ଜୟ ଜଗନ୍ନାଥ। ଏ ପାରାଦୀପିଆ, ତୁମେ ଢିଲା ଅଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଫକୋ ପାରାଦୀପ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟର ଲୋକାର୍ପଣର ଇଏ ପବିତ୍ର ମଞ୍ଚରେ ଉପସ୍ଥିତ ଦେଶର ଯଶସ୍ୱୀ ତଥା ଲୋକପ୍ରିୟ ଗୃହମନ୍ତ୍ରୀ, ସହକାରିତା ବିଭାଗର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ଆଦରଣୀୟ ଅମିତ ଶାହା ମହାଶୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ମାଝୀ ମହାଶୟ, ଆପଣଙ୍କର ପ୍ରିୟ ପ୍ରତିନିଧି ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆଦରଣୀୟ ସମ୍ପଦ ସ୍ୱାଇଁ ମହାଶୟ, ଲୋକସଭା ସଦସ୍ୟ ଆଦରଣୀୟ ବିଭୁ ପ୍ରସାଦ ତରାଇ ମହାଶୟ, ସଦର ବିଧାୟକ ଆଦରଣୀୟ ଅମରେନ୍ଦ୍ର ଦାସ ମହାଶୟ, ଇଫକୋର ସଭାପତି ଆଦରଣୀୟ ଦିଲ୍ଲୀପ ସଂଘାଣୀ ମହାଶୟ, ଉପାଧ୍ୟକ୍ଷ ବଲବୀର ସିଂ ମହାଶୟ, ଆମର ବିଭାଗର ସଚିବ ଆଦରଣୀୟ ଶ୍ରୀ ଭୁଟାନୀ ତଥା ଇଫକୋର ମ୍ୟାନେଜିଂ ଡାଇରେକ୍ଟର ଆଦରଣୀୟ ଶ୍ରୀ ପଟେଲ, ମଞ୍ଚରେ ଉପସ୍ଥିତ ଥିବା ଇଫକୋର ସମସ୍ତ ବୋର୍ଡ ଅଫ ଡାଇରେକ୍ଟର, ଇଫକୋର ସମସ୍ତ ଅଧିକାରୀ କର୍ମଚାରୀ ବନ୍ଧୁମାନେ, ଇଏ ବିଶାଳ ଜନସଭାରେ ଉପସ୍ଥିତ ପାରାଦୀପ, ଜଗତସିଂହପୁର, ଓଡ଼ିଶାର ସବୁ ଇଫକୋର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, କୃଷକ ଭାଇ ଭଉଣୀମାନେ, ନାଗରିକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, 2016ରେ ଫେବୃଆରୀ ମାସରେ ଠିକ ଆଜିଠୁ 10 ବର୍ଷ ପୂର୍ବେ ଭାରତ ବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପାରାଦୀପ ଆସିଥିଲେ। ପାରାଦୀପ ଅଏଲ ରିଫାଇନାରୀର ଲୋକାର୍ପଣ ଉତ୍ସବ ସେ 10 ବର୍ଷ ତଳେ ଆସି ଗୋଟିଏ ସ୍ୱପ୍ନ ଦେଖାଇଥିଲେ ଆମ ସମସ୍ତଙ୍କୁ। ଯେ ପର୍ଯ୍ୟନ୍ତ ପୂର୍ବୋଦୟ ହେଇନାହିଁ, ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକଶିତ ହେଇପାରିବ ନାହିଁ। ବନ୍ଧୁଗଣ, ଇଏ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ସରକାର, ବିଗତ 2 ବର୍ଷ ଭିତରେ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ଡବଲ ଇଞ୍ଜିନ ସରକାର ଅନେକ ଦାୟିତ୍ୱ ନେଇଛି ଓଡ଼ିଶା ପାଇଁ, ବିଶେଷ କରିକି ପାରାଦୀପ ପାଇଁ। ମୁଁ ସହର୍ଷରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏଇଥର କେନ୍ଦ୍ରୀୟ ବଜେଟରେ ପାରାଦୀପର ନାଁ ଉଲ୍ଲେଖ ହେଇଛି। ପାରାଦୀପରୁ ତାଲଚେର ପର୍ଯ୍ୟନ୍ତ ଜାତୀୟ ରେଳପଥ 5 ନିର୍ମାଣ ହେବ। ଏଇଠି ବନ୍ଦର ନିର୍ମାଣ ହେଇଛି, ବନ୍ଦର ଆଧାରିତ ଅର୍ଥନୀତି ହେଇଛି। ଏଇଠି ପାରାଦୀପ ପୋର୍ଟ, ଇଫକୋ, ପିପିଏଲ, ଆଇଓସିଏଲ ସହ ଅନେକ ଘରୋଇ ଇସ୍ପାତ କାରଖାନା ଗଢ଼ି ଉଠିଛି। ଯେ ପର୍ଯ୍ୟନ୍ତ ଓଡ଼ିଶାର ପାରାଦୀପର ବିକାଶ ଓଡ଼ିଶାର ବିକାଶର ପ୍ରଥମ ସର୍ତ୍ତ। ଆଜି ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ପ୍ରାଥମିକତା ରଖିଛନ୍ତି ପାରାଦୀପର ବିକାଶ। ପାରାଦୀପ ଓଡ଼ିଶାର ଏକ ଭୌଗୋଳିକ ଅଂଶ ନୁହେଁ, ଇଏ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିର ଏକ ଖୋଲା ପ୍ରୟୋଗଶାଳା। ଏ ପ୍ରୟୋଗଶାଳାରେ ଇଫକୋ ତାର ଯୋଗଦାନ ଦଉଛି। ମୁଁ ଇଫକୋକୁ ସାଧୁବାଦ ଜଣାଉଛି। ଇଫକୋ ତାର ନିବେଶ ଓଡ଼ିଶାରେ ବଢ଼େଇ ଚାଲିଛି। ତାର ସର୍ବବୃହତ୍ତମ ପ୍ଲାଣ୍ଟ ଭିତରୁ ଏଇଠି ଗୋଟିଏ। ଆଜି ଦେଶର ଲୋକପ୍ରିୟ ସହକାରିତା ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ, ଯିଏ ବିଗତ 3-4 ବର୍ଷ ହେଲା ସହକାର ବିଭାଗର ଗୋଟେ ମୌଳିକ ପରିବର୍ତ୍ତନ କଲେ, ସହକାରରୁ ହିଁ ସମୃଦ୍ଧି, ଗରିବ ଲୋକ ବି କୋଟିପତି ହେଇପାରିବ, ଗରିବ ଲୋକ ବି ବଡ଼ ସ୍ୱପ୍ନ ଦେଖିପାରିବ, ଚାଷୀ ବି ବଡ଼ କାରଖାନାର ମାଲିକ ହେଇପାରିବ। ଏଇ କାରଖାନାର କେହି ମାଲିକ ପୁଞ୍ଜିପତି ନୁହନ୍ତି। 35,000 ଦେଶର ଚାଷୀ ତାର ଇଫକୋର ମେମ୍ବର, 5 କୋଟି ଚାଷୀ ଏଇ ଇଫକୋ କାରଖାନାର ମାଲିକ। ଇଏ ସମ୍ଭବ ଆଜି ହେଇପାରିଛି ଅମିତ ଶାହାଙ୍କ ଭଳିଆ ଦୂରଦୃଷ୍ଟି ନେତୃତ୍ୱରୁ, ସହକାରରୁ ସମୃଦ୍ଧି। ମୁଁ ଆଜି ଏ ଶୁଭ ଅବସରରେ ପୁଣି ଆଉ ଥରେ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, ଶ୍ରୀ ଅମିତ ଶାହାଙ୍କ ତରଫରୁ, ଓଡ଼ିଶାର ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ମିଳିତ ଭାବେ ଇଏ ପ୍ରତିଶ୍ରୁତି, ଇଏ ଦାୟିତ୍ୱ ଏଇଠି ଆମେ ସମସ୍ତେ ସଂକଳ୍ପ ନେବା ପାଇଁ ଆଜି ଆବଶ୍ୟକତା ଅଛି। ବିକଶିତ ଭାରତ ବିକଶିତ ଓଡ଼ିଶା ହେଲେ ହବ, ବିକଶିତ ଓଡ଼ିଶା ବିକଶିତ ଜଗତସିଂହପୁର ହେଲେ ହବ, ବିକଶିତ ଜଗତସିଂହପୁର ବିକଶିତ ପାରାଦୀପରୁ ଆରମ୍ଭ ହବ। ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।